ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଡାକ୍ତର ଓ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ପରିସ୍ଥିତି ଏବେ ନିୟନ୍ତ୍ରଣକୁ ଆସୁଛି। ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନାହିଁ। ନୂଆ ରୋଗୀ ଗୁରୁତର ମଧ୍ୟ ହେଉନାହାନ୍ତି। ଆସନ୍ତା 2ରୁ 3 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ କମିଯିବ ବୋଲି ଆଶା କରାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ପାଣି ନମୁନା ପରୀକ୍ଷା କରାଯାଇଛି। ଆକ୍ରାନ୍ତ ହେବାର କାରଣ ଖୋଜିବ ସ୍ୱତନ୍ତ୍ର ଟିମ୍। ରୋଗୀଙ୍କୁ ଚିକିତ୍ସା ପାଇଁ ପିଏଚ୍ସି 24 ଘଣ୍ଟା ଚାଲିବ। ରାତିରେ ମଧ୍ୟ ରୋଗୀ ଆସିଲେ ଚିକିତ୍ସା କରାଯିବ। ବର୍ତ୍ତମାନ ସୁଦ୍ଧା 1025 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଛଅ ଜଣଙ୍କର ଜୀବନ ଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଝାଡ଼ାବାନ୍ତିର ସମୀକ୍ଷା କରିଥିବା ବେଳେ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଓ ନଗର ଉନ୍ନୟନ ବିଭାଗ ସଚିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଛଅ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି।
ତ ଆଜି ଆମେ ଷ୍ଟେଟ୍ ଟିମ୍ରୁ ଆସିଛୁ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗସ୍ତ କରିଛୁ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ମିଟିଂ ମଧ୍ୟ, ରିଭ୍ୟୁ ମଧ୍ୟ କରାହେଇଛି। ପ୍ରାଇଭେଟ ହସ୍ପିଟାଲ ସହିତ, ଆଇଜିଏଚ୍ ସହିତ, Government Medical College Sundargarh, Rourkela Government Hospital Rourkela, Hi-tech Medical College, ଭିନ୍ନ ଭିନ୍ନ ଆମର ସିନିୟର ଅଫିସର୍ସ ଅନ୍ୟମାନଙ୍କ ସହିତ ଆମେ ଇଏ ପରିସ୍ଥିତିର ଆଲୋଚନା ଉପରେ କରିଛୁ। ବର୍ତ୍ତମାନ ଯୋଉଟା ଆମେ ଦେଖିବାକୁ ପାଇଲୁ କି ଗତକାଲିରୁ ଆମର ସିଚୁଏସନ ବର୍ତ୍ତମାନ ଷ୍ଟେବଲ ହେଇଯାଇଛି। ଆମର ଆଉ କେସେସ୍ ବଢୁନି। ଯୋଉ ନୂଆ କେସ୍ ଆଡମିସନ ପାଇଁ ଆସୁଛି, ଯେହେତୁ ଆମର ଗୁଡ଼ାଏ ଆଇସି ଆକ୍ଟିଭିଟି କରାହେଇଛି, ପାଣି ସପ୍ଲାଏ ଆଉ ଫୁଡ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ, ଯାହାଦ୍ୱାରା ଯୋଉ ନୂଆ କେସ୍ ଆସୁଛି ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି। ସେମାନେ ମାଇଲ୍ଡ କଣ୍ଡିସନରେ ଆସୁଛନ୍ତି। ଖାଲି ଆଇଭି ଲାଇନ୍, କିଛି ଘଣ୍ଟାରେ ସେମାନେ ମଧ୍ୟ ଷ୍ଟେବଲ ହେଇ ଯାଉଛନ୍ତି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ and it will be resolved. Generally ଯେବେ କୌଣସି ଡାଇରିଆଲ ଡିଜିଜ୍ ହୁଏ, ୟୁଜୁଆଲି ଆମର source of infection either food ସୋର୍ସରୁ ଆସିପାରେ କିମ୍ବା ପାଣି ସୋର୍ସରୁ ଆସିପାରେ। ବର୍ତ୍ତମାନ ଯୋଉଟା ହେଇଛି ଭିନ୍ନ ଭିନ୍ନ ଏରିଆରୁ ଆସିଛି। ତେଣୁ ତାର ଆମେ ଏପିଡେମୋଲୋଜି ଷ୍ଟଡି, ମାଇକ୍ରୋବାୟୋଲୋଜି ଷ୍ଟଡି କରୁଛୁ। Community Medicine Department, Government Medical College Sundargarh already କାମ ଆରମ୍ଭ କରିଛନ୍ତି ତାର ଷ୍ଟଡିର। ଏସ୍ସିବିର ଟିମ୍ ମଧ୍ୟ ଆସୁଛି, ଆଜି ପହଞ୍ଚିବ, ଆଣ୍ଡ ଆରଏମ୍ଆରସି ଭୁବନେଶ୍ୱର ଟିମ୍ ମଧ୍ୟ ଆସିବ ଏଇଟା ଷ୍ଟଡି କରିବା ପାଇଁ କି କୋଉ କାରଣରୁ ଆରମ୍ଭ ହେଇଥିଲା ଆଉ ଆଗାମୀ ଦିନ ପାଇଁ କ'ଣ ଆମେ କରିପାରିବା। କିନ୍ତୁ ଆଜ୍ ଅ ପ୍ରିଭେଣ୍ଟିଭ ମେଜର ଆଜିରୁ ଆମର ସବୁ 10ଟା ପ୍ରାଇମେରୀ ହେଲ୍ଥ ସେଣ୍ଟର, ପିଏଚସି ମଧ୍ୟ 24/7 ଚାଲିବ। ଆମେ ଯୋଉ ଅଧିକ ନମ୍ବର ଅଫ ଡକ୍ଟର୍ସ ଆଉ ପାରାମେଡିକ୍ସ ଲଗେଇଛୁ, ଆରଜିଏଚ୍ ରେ ଦେଇଛୁ, ସବୁ 10ଟା ପିଏଚସି ରେ ଦେଇଛୁ, 24/7 ଆଣ୍ଟିବାୟୋଟିକ୍, ଅକ୍ସିଜେନ ସବୁ ଆମର ଯୋଉ ଷ୍ଟେଟସ୍ ଅଛି, it is in adequate quantity. We are in close watch. Situation is under control. Also, government has declared ଯଦି because of acute diarrhea କୌଣସି ପେସେଣ୍ଟ ପ୍ରାଇଭେଟ ହସ୍ପିଟାଲକୁ ବି ଆଡମିଟ୍ ହେଉଛନ୍ତି, ଆଇଦର ବିଏସକେୱାଇ କିମ୍ବା ସିଏମଆରଏଫ୍ ରୁ ପେମେଣ୍ଟ କରାଯିବ।